19 ଭିଲେଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। So students, today we are learning about our lesson 3 of class 8. Today's topic is the Olympic Games. ପିଲାମାନେ, ଆଜି ଆମେ ଆମ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ଲେସନ୍ 3କୁ ପଢ଼ିବା। ପ୍ରସଙ୍ଗଟିର ନାଁ ହେଉଛି ଅଲମ୍ପିକ୍ ଖେଳ। Games are also the means to socialize children. ଖେଳ ମାଧ୍ୟମରେ ପିଲାମାନଙ୍କୁ ସାମାଜିକ ଭାବନାରେ ବ୍ରତୀ କରାଇବା ଖେଳର ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ। So student, let's come to the topic. Look at the following pictures and symbols. ପିଲାମାନେ, ଏହି ଛବିଗୁଡ଼ିକୁ ଦେଖ ଓ ସଂକେତଟିକୁ ଦେଖ। Can you recognize them? ତୁମେମାନେ ସେଗୁଡ଼ିକୁ ଚିହ୍ନି ପାରିଲ କି? All are related to one theme or subject. ଏ ସମସ୍ତ ଛବିଗୁଡ଼ିକ ଗୋଟିଏ ବିଷୟ ସହ ସମ୍ବନ୍ଧିତ ଅଟନ୍ତି। We can see the pictures of three Olympian athletes. In first picture, we can see famous Jamaican racer Usain Bolt, and another two pictures are two Indian women Olympian athletes, Dutee Chand and Srabani Nanda. So student, let's read SGP paragraph 1. The ancient Olympic Games began in the Valley of Olympia in Greece thousands of years ago. We don't know how, where, or when they first started. One of the stories about how the Olympic Games began mention the great hero Hercules. ବର୍ତ୍ତମାନ ପିଲାମାନେ, ଆମେ କେତୋଟି ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକର ଆଲୋଚନା କରିବା। ପ୍ରଥମେ ହେଲା ଆନ୍ସିଏଣ୍ଟର ଅର୍ଥ ହେଲା ପ୍ରାଚୀନ, ପୁରୁଣା। ବିଗନ୍ର ଅର୍ଥ ହେଲା ଆରମ୍ଭ ହୋଇଥିଲା। ଭ୍ୟାଲିର ଅର୍ଥ ହେଲା ଉପତ୍ୟକା ବା ଘାଟି। ଷ୍ଟାର୍ଟେଡ୍ ଆରମ୍ଭ ହୋଇଥିଲା। ମେନସନ୍ର ଅର୍ଥ ହେଲା ଉଲ୍ଲେଖ ବା ବର୍ଣ୍ଣିତ। ବର୍ତ୍ତମାନ ପିଲାମାନେ, ଆମେ SGP 1ର ପାରାଗ୍ରାଫ 1ର ଓଡ଼ିଆ ଅନୁବାଦଟିକୁ ବୁଝିବାକୁ ଚେଷ୍ଟା କରିବା। ହଜାର ହଜାର ବର୍ଷ ପୂର୍ବେ ଗ୍ରୀସର ଅଲମ୍ପିଆ ଉପତ୍ୟକାରେ ପ୍ରାଚୀନ ଅଲମ୍ପିକ୍ ଖେଳର ଆରମ୍ଭ ହୋଇଥିଲା। ଏହା କିପରି, କାହିଁକି ଏବଂ କେବେ ପ୍ରଥମେ ଆରମ୍ଭ ହେଲା, ସେ ବିଷୟରେ ଆମେ ଜାଣୁନାହୁଁ। ଅଲମ୍ପିକ୍ ଖେଳ କିପରି ଆରମ୍ଭ ହେଲା, ସେ ବିଷୟରେ ଏକ ଗଳ୍ପ ରହିଛି, ଯେଉଁ ଗଳ୍ପରେ ଏକ ମହାନ ବୀରଙ୍କ କଥା ଉଲ୍ଲେଖ ରହିଛି। ସେହି ମହାନ ବୀର ଜଣକ ହେଉଛନ୍ତି ହାର୍କୁଲିସ୍। ବର୍ତ୍ତମାନ ପିଲାମାନେ, ଆମେ ଦ୍ୱିତୀୟ ପାରାଗ୍ରାଫଟିକୁ ପଢ଼ିବା। Hercules was famous for his strength. The king of Mycenae was jealous because Hercules was more famous than he was. So he ordered Hercules to do many difficult and dangerous tasks. He was sure that Hercules would die while trying to do them. However, Hercules was not only strong but also very clever. He found the ways of completing all the 12 dangerous and difficult tasks. ଆଚ୍ଛା ପିଲାମାନେ, ଏହି ପାରାଗ୍ରାଫରେ ଥିବା କେତୋଟି କଠିନ ଶବ୍ଦର ବର୍ତ୍ତମାନ ଆମେ ଆଲୋଚନା କରିବା। ଫେମସ୍ର ଅର୍ଥ ହେଲା ପ୍ରସିଦ୍ଧ ବା ବିଖ୍ୟାତ। ଷ୍ଟ୍ରେନ୍ଥର ଅର୍ଥ ହେଲା ଶକ୍ତି, ସାମର୍ଥ୍ୟ। ଜେଲସ୍ର ଅର୍ଥ ହେଲା ଈର୍ଷ୍ୟା। ଅର୍ଡ଼ରର ଅର୍ଥ ହେଲା ଆଦେଶ କଲେ। ଡିଫିକଲ୍ଟ ଅର୍ଥ ହେଲା କଠିନ। ଡେଞ୍ଜରିୟସ୍ର ଅର୍ଥ ହେଲା ବିପଜ୍ଜନକ। ଟାସ୍କର ଅର୍ଥ ହେଲା କର୍ମ, କାମ, କାର୍ଯ୍ୟ। ସିଓର ଅର୍ଥ ହେଲା ନିଶ୍ଚିତ। ଡାଏର ଅର୍ଥ ହେଲା ମରିବା ବା ମୃତ୍ୟୁ। ହାଉଏଭରର ଅର୍ଥ ହେଲା ଯଦିଓ, ତଥାପି, ତେବେ। ଫାଉଣ୍ଡ ର ଅର୍ଥ ହେଲା ପାଇଗଲେ, ପାଇଥିଲେ। କମ୍ପ୍ଲିଟିଂ ସମ୍ପୂର୍ଣ୍ଣ କରିବା ବା ସମାପ୍ତ କରିବା। Hercules was famous for his strength. The king of Mycenae was jealous because Hercules was more famous than he was. So he ordered Hercules to do many difficult and dangerous tasks. ଏହାର ଅର୍ଥ ହେଲା, ନିଜର ଶକ୍ତି ସାମର୍ଥ୍ୟ ପାଇଁ ହର୍କ୍ୟୁଲିସ୍ ପ୍ରସିଦ୍ଧ ଥିଲେ। ଏଥିପାଇଁ ମାସିନୀର ରାଜା ଠାରୁ ସେ ଅଧିକ ପ୍ରସିଦ୍ଧ ଥିଲେ। ତେଣୁ ମାସିନୀର ରାଜା ତାଙ୍କୁ ଈର୍ଷା କରୁଥିଲେ। ତେଣୁ ସେ ହର୍କ୍ୟୁଲିସ୍କୁ ଅଧିକ କଷ୍ଟସାଧ୍ୟ ଏବଂ ଭୟଙ୍କର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। He was sure that Hercules would die while trying to do them. However, Hercules was not only strong but also very clever. He found the ways of completing all the 12 dangerous and difficult tasks. ବର୍ତ୍ତମାନ ଏହାର ଓଡ଼ିଆ ଅର୍ଥ ଆମେ ବୁଝିବାକୁ ଚେଷ୍ଟା କରିବା। ସେ ନିଶ୍ଚିନ୍ତ ଥିଲେ ଯେ ହର୍କ୍ୟୁଲିସ୍ ଏହି ଦୁଃସାଧ୍ୟ କାର୍ଯ୍ୟ କଲାବେଳେ ତା'ର ମୃତ୍ୟୁ ହେବ। ହର୍କ୍ୟୁଲିସ୍ କେବଳ ଶକ୍ତିମାନ ନଥିଲେ, ସେ ମଧ୍ୟ ଚତୁର ଥିଲେ। ସେ ଏହି 12ଟି ଭୟଙ୍କର ଓ କଷ୍ଟସାଧ୍ୟ କାର୍ଯ୍ୟ କରିବା ପାଇଁ ବାଟ ପାଇଗଲେ। So student, let's read SGP paragraph 3. Zeus, the king of gods, was so happy that he took Hercules to Mount Olympus to live among the gods. He also began the Olympic Games in the honor of Hercules. Some difficult words, ଯେପରିକି ମାଉଣ୍ଟର ଅର୍ଥ ହେଲା ପାହାଡ଼, ଏମଙ୍ଗର ଅର୍ଥ ହେଲା ସାଥିରେ ବା ସାଙ୍ଗରେ, ଅନରର ଅର୍ଥ ହେଲା ସମ୍ମାନ। ବର୍ତ୍ତମାନ ଆମେ ଏହି ତୃତୀୟ ପାରାଗ୍ରାଫର ଓଡ଼ିଆ ଅନୁବାଦଟିକୁ ବୁଝିବାକୁ ଚେଷ୍ଟା କରିବା। ଏହି ସମୟରେ ଜିଉସ୍, ଯିଏକି ଦେବତାମାନଙ୍କର ରାଜା, ସେ ହରକ୍ୟୁଲିସ୍ଙ୍କ ଉପରେ ବହୁତ ଖୁସି ଥିଲେ। ସେ ତାଙ୍କୁ ଦେବତାମାନଙ୍କ ଗହଣରେ ବାସ କରିବାକୁ ଅଲିମ୍ପସ୍ ପାହାଡ଼କୁ ନେଇଗଲେ। ସେ ମଧ୍ୟ ହରକ୍ୟୁଲିସ୍ଙ୍କ ସମ୍ମାନାର୍ଥେ ଅଲିମ୍ପିକ୍ ଖେଳର ଶୁଭାରମ୍ଭ କରିଥିଲେ।